ସେ ରିଟର୍ନ କରିଛନ୍ତି ଯାତ୍ରା କଳିଙ୍ଗ କନ୍ୟାକୁ। ବହୁତ ଦିନ ହବ ତାଙ୍କର ଝଲକ ଦେଖାନଥିଲା। ବର୍ତ୍ତମାନ ଇଏ ହେଉଛି ଆମର କମେଡି ସୋନାଲି, ଇଏ ହେଉଛି ଆଇଟମ ଗାଲ ମାନସୀ। ଖରାରେ ପୁରା ତାଙ୍କର ମୁହଁ ଶୁଖିଲାଣି, ଆଉ କ'ଣ କିଛି କହିବା ପାଇଁ ସବୁ ଡରୁଛନ୍ତି, କ୍ୟାମେରାକୁ ଦେଖିକି ସବୁ ଡରି ଡରି ପଳଉଛନ୍ତି ସବୁ। ହେଲା, ଆକ୍ଚୁଆଲି ଖରା ବି ପ୍ରବଳ ହେଉଛି। ହେଲା, ଦେଖୁନ, ଦେଖୁନ, ପୁରା ଖରାକୁ ତ ଯାହା ଝାଉଁଳି ଗଲେଣି ପୁରା ଖରାରେ। ଦେଖୁନ, ଆଉ କ୍ୟାମେରା ଦେଖିଲେ ଦୌଡ଼ୁଛନ୍ତି ସବୁ ଯାକ, କ୍ୟାମେରା ଦେଖିଲେ ଦୌଡ଼ୁଛନ୍ତି, ମାନେ ଯେମିତି ଖରା ହେଉଛି। ହେଲା, ଦେଖନ୍ତୁ ପଣସପଡ଼ା ଏବଂ ଶ୍ୟାମଦାସପୁର ଏବଂ ବାମ୍ଫି ସାହି। ଯେହେତୁ ଇଏ ସାତ ଖଣ୍ଡ ଗାଁକୁ ନେଇକି ଯାତ୍ରା ହେଉଛି, ସେଇଥିପାଇଁ ମୁଁ ତିନି ଖଣ୍ଡ ଗାଁର ନାଁ ଜାଣିଛି। ସେଇଥିପାଇଁ ମୁଁ ଆପଣଙ୍କୁ ତିନି ଖଣ୍ଡ ନାଁର କହିବି, କ୍ଷମା କରିବେ। ଯେଉଁ ଗାଁ ମାନେ ବି ଜାଣିନି, ଆପଣମାନେ ମୋତେ ଖରାପ ଭାବିବେନି। ଦର୍ଶକ ବନ୍ଧୁ, ଆମର ଯାତ୍ରା ସରିଯାଇଛି ପଣସପଡ଼ା। ଏ ସାତ ଖଣ୍ଡ ଗ୍ରାମର ଏକ ଜାଗା, ଯେଉଁଟାକି ମା ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଆମ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ଆମର ଯାତ୍ରା ସରିଯାଇଛି ଫାଇନାଲି। ଏଇଠି ଆମର 3 ଦିନ ହେବାର ଥିଲା, ଯେହେତୁ ବର୍ଷା ବାଧା ପ୍ରାପ୍ତ ହେବା ଯୋଗୁଁ 3 ଦିନ ହେଇପାରିଲାନି, 2 ଦିନ ହେଲା। ତ ତଥାପି ଆଶା କରୁଛି ଦର୍ଶକ ବନ୍ଧୁ, ଆମେମାନେ ଆପଣଙ୍କୁ କେତେ ମନୋରଞ୍ଜନ କରିପାରୁଛୁ ସେଟା ଆମେ ଜାଣିନୁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ତ ଆମକୁ ଜାଗାଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ରହୁ, ପୁଣି ଆଉ ଥରେ ପୁଣି ଆମେ ଯଦି ଜୀବନରେ ଥିବୁ ପୁଣି ଥରେ ଦେଖାହେବ ମାଆଙ୍କର ଏଇ ପ୍ରାଙ୍ଗଣରେ ନିଜକୁ ପରିବେଷଣ କରିବା ପାଇଁ ବା ନିଜର କଳାକୁ ପରିବେଷଣ କରିବା ପାଇଁ। ଆମର ଇଏ ହେଉଛନ୍ତି ଡ୍ରାଇଭର, ଇଏ ତାଙ୍କ କୁନି ଝିଅ। ହେଲା, ସେ ଭାଇ ଆମର ପୁରା ରେଡ଼ି ହେଇକି ଅଛନ୍ତି, ଯିବେ ସବୁ। ସେଇଟା ଆମର ହିସାବ ପତ୍ର ଚାଲିଛି, ବାବୁ ବସିଛନ୍ତି, ସବୁ ଚାଲିଛି ଆଉ। ହେଲା, ପେମେଣ୍ଟ ହେବ ଚାଲିଛି, ସବୁ କମିଟି ସାର୍ ମାନେ ବସିଛନ୍ତି ସମସ୍ତେ, ଚାଲିଛି ଆଉ। ହେଲା, ମୁଁ ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ହେଲା, ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଭଦ୍ରକ ଜିଲ୍ଲା ପଣସପଡ଼ା ଏବଂ ଶ୍ୟାମଦାସପୁର ଏବଂ ବାମ୍ଫି ସାହିରେ। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମିଠା ମିଠା କମେଣ୍ଟ ଦେଇ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ଚାଲିଲୁ, ଯାତ୍ରା ସରିଲା। ହେଲା, ଚାଲ ଯିବା। ଯାତ୍ରା କଳିଙ୍ଗ ବସ୍ ଅଛି, ଚାଲ ଦେଖିବା। ଜୟ ଶ୍ରୀରାମ। ମଣି ଆମେ ଯାଉଛୁ ଭଦ୍ରକ ପଣସପଡ଼ା ବାମ୍ଫି ସାହି ଏବଂ ସେଇ ଗାଁରୁ ଯାଉଛୁ ଆଉ ଗୋଟେ ଜାଗାକୁ ଯାଉଛୁ, ମୁଁ ଜାଣିନି, ଗଲା ପରେ ଅପଡ଼େଟ୍। ଦେଖନ୍ତୁ ବସ୍ ସମସ୍ତେ। ହେଲା, ଭଦ୍ରକରୁ ଯାଉଛୁ, ପଣସପଡ଼ା ବାମ୍ଫି ସାହିରୁ ଯାଉଛୁ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚିଯାଇଛୁ ସେ ଜାଗାରେ। ଆମେ ପହଞ୍ଚି ଯାଇଛୁ ରଣପୁର ଗ୍ରାମ, କୋରେଇ ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲାରେ ଆମେ ପହଞ୍ଚି ଯାଇଛୁ। ଆମ ଯାତ୍ରା କଳିଙ୍ଗ କନ୍ୟା ଟୋଟାଲ ଟିମ୍ ସହିତ ଆମେ ପହଞ୍ଚି ଯାଇଛୁ ରଣପୁର ଗ୍ରାମରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ରଣପୁର ଗ୍ରାମକୁ ଆସନ୍ତୁ ଏବଂ ଯାତ୍ରା କଳିଙ୍ଗ କନ୍ୟାକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ। ଆପଣମାନଙ୍କ ସହିତ ଆସିଲେ ମଜା ମସ୍ତି ଫୁଲ୍ ବୋବାଲ ହେବ, ଧମାଲ ହେବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ରଣପୁର ଗ୍ରାମର ମାହୋଲ ଟିକେ ଦେଖିଦେବା, ଏଠାକାର ପରିବେଶ କିଭଳି ଅଛି। ଚାଲନ୍ତୁ ଟିକେ ଦେଖିଦେବା ଏଠାକାର ମାହୋଲ। ଠିକ୍ ଅଛି, ଗଲୁ ରଣପୁର ଗ୍ରାମରେ, କୋରେଇ ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲାରେ। ଦେଖନ୍ତୁ, ବହୁତ ଖରା ହେଉଛି, ଆପଣ ଦେଖିପାରୁଛନ୍ତି ଖରା କେତେ ହେଉଛି। ହେଲା, ପ୍ରବଳ ଖରା ହେଉଛି। ହେଲା, ଏଇଟା ଗୋଟେ ବସ୍ ଆମର ଏଠି ଅଛି। ଦେଖନ୍ତୁ, ଆମେ ରହିଗଛୁ, ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ସ୍କୁଲଟେ ଅଛି, ଚାଲନ୍ତୁ ଦେଖିବା ଟିକେ ସ୍କୁଲ ଦେଖିବା, ଏଠାକାର ପରିସର ଦେଖିବା। ଠିକ୍ ଅଛି। ଦେଖନ୍ତୁ, କୋରେଇ ବ୍ଲକ ଯାଜପୁର ଜିଲ୍ଲା।
ଆଉ ରଣପୁର ଗ୍ରାମରେ। ଦେଖନ୍ତୁ ଆମର ଭାଇ, ଗରମ ପ୍ରବଳ ହେଉଛି ନାଇଁ? ପ୍ରବଳ ଗରମ ହେଉଛି। ଦେଖନ୍ତୁ କେତେ ଖରା କେତେ ହେଉଛି। ଦେଖନ୍ତୁ ସବୁ ଛାଇରେ ଯାଇକି ବସୁଛନ୍ତି, ଦେଖିପାରୁଛନ୍ତି କେତେ ଖରା ହେଉଛି ହେଲା। ଦେଖନ୍ତୁ କେତେ ଛାଇରେ ସବୁ ଯାଇକି ବସିଛନ୍ତି। ଲିମ୍ବ ଗଛ ଛାଇରେ ବସିଛନ୍ତି ସବୁ। କେତେ ଖରା ହେଉଛି, ବାପରେ ବାପ, ପ୍ରବଳ ଖରା ହେଉଛି। ସବୁ ଆସିଲେ ଯାତ୍ରା କଳିଙ୍ଗନା ଦେଖନ୍ତୁ ହେଲା। ଖରା ତ ପ୍ରବଳ ହେଉଛି। ଚାଲନ୍ତୁ ଯିବା ସ୍କୁଲ ଭିତରେ ଟିକେ ଯିବା, ବୁଲିଦେବା ହେଲା। ପ୍ରବେଶ କରିବା ସ୍କୁଲରେ। ସମସ୍ତେ ଛାଇରେ ଯାଇକି ବସୁଛନ୍ତି, ଏତେ ଜୋରରେ ଖରା ହେଉଛି, ବାପରେ ଅଂଶୁଘାତ ହେଇଯିବ। ତ ଆପଣଙ୍କୁ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଆପଣମାନେ ଖରାକୁ ବଞ୍ଚିବା ପାଇଁ ଯାହା ସବୁ ତାର ଅଛି ଆବଶ୍ୟକ ଜିନିଷ, ଆପଣମାନେ ସେଟାକୁ ଫଲୋଅପ୍ କରିକି ରୁହନ୍ତୁ, ନହେଲେ ଜୀବନ ପ୍ରତି ବହୁତ ବିପଦ। ବସନ୍ତୁ। ଚନ୍ଦନ ଭାଇ ସିଂହର ଗରମ କେମିତି ଅଛି?
ଗରମ ଏ ବର୍ଷ ଏତେ ଜୋର ହେଉଛି ଭାଇ, ବସି ହେଉନି, ଉଠି ହେଉନି। ସକାଳୁ ଗୋଟେ ଗୋଟେ ପାଟ ପକେଇ ଦେଇ ଖାଲି ବସିଛୁ। ସେ ମନର କୋହ ମନ ଭିତରେ ଚାପିକି ଆମେ ସମ୍ଭାଳି ଯାଉଛୁ, କାହିଁକିନା ଇଏ ହେଲା ଯାତ୍ରା କଳିଙ୍ଗ ହବନି।
ହଉ, ଏଇ ଆମର ହେଲିକପ୍ଟର, କ'ଣ କହିବ?
ଏସି ଅଛି ଯେ ଚାଲୁନି। କ'ଣ କହିବି ବନ୍ଧୁ, ଭାରି କଷ୍ଟ।
ହଁ, ଖରା ତ ପ୍ରବଳ ହେଉଛି।
ସିଫ୍ଟିଂ ଦିନ ଯୋଉ ରାତି ଅନିଦ୍ରା ହେଇକି ଆସିଲା ବେଳକୁ ଯୋଉ କଷ୍ଟ, ଭାଇ କଳାକାର ହିଁ ଜାଣିଛି।
ହଁ ପରା, ଆଉ କ'ଣ କେତେ କଷ୍ଟ ଆକ୍ଚୁଆଲି, ବହୁତ ଗରମ ମୋତେ ବି ହେଉଛି, କିନ୍ତୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି।
ବୁଝିପାରିଲ ନା?
ଖାଇରେ ଅପଡ଼େଟ୍ ଦେବା ପାଇଁ କରିଦେଉଛି, କିନ୍ତୁ ଇଚ୍ଛା ହେଉନି, ଯେମିତି ଗରମ ହେଉଛି। ଦେଖୁନାହାନ୍ତି କେତେ ଖରା ହେଉଛି। ଆମର ଆଇଟମ୍ ମାନେ ବସିଛନ୍ତି ସବୁ ଯାଏ ତାଙ୍କର ମାମୁନି ବାପା। ଗରମରେ କେମିତି ଲାଗୁଛି, କେମିତି ଲାଗୁଛି? ସବୁ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ମାନେ ଯେମିତି ଗରମ ହେଉଛି ହେଲା, ପ୍ରବଳ ଗରମ ଲାଗୁଛି, ଭଲ ଲାଗୁନି। ଦେଖ ସବୁ ବସିଛନ୍ତି କଦମ ଗଛ ମୂଳରେ ହେଲା, ବଉଳ ଗଛ ମୂଳରେ ହେଲା। ଦେଖୁନ ଭୁଲ ଭାଲ ହେଇଯାଉଛି, ଭୁଲ ଭାଲ। ଏଇଠି ଆମର ବସିଛନ୍ତି, ଦେଖୁନ ଗରମରେ ବସିଛନ୍ତି ଜଣେ, ଦେଖୁନ ପୁରା ଶୁଖି ଶୁଖା ଯାଇଛନ୍ତି ସବୁ ଗରମରେ।
ଝିପି ଝିପି ବର୍ଷାରେ ଟିକେ ଭିଜି ଯିବାରେ, ଝିପି ଝିପି ବର୍ଷାରେ ଟିକେ ଭିଜି ଯିବାରେ।
ଭିଜିଲେ ବି ଲାଗେ ଆଧା ଆଧା, ମନ ଚାହେଁ ଟିକେ ହବା ପାଇଁ ଓଦା।
ଭିଜା ଭିଜା ପ୍ରେମ ବର୍ଷାରେ, ଝିପି ଝିପି ବର୍ଷାରେ ଟିକେ ଭିଜି ଯିବାରେ, ଟିକେ ଭିଜି ଯିବାରେ।
ସେଇ ରଙ୍ଗ ଛାତି ତଳେ ଲଗେଇ ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ।
କେବେ ନବୁ, କେବେ ନବୁ କରି ମତେ ରାଣୀ।
ସେଇ ତିଥି ସେଇ ରାତି ପାଖେଇ ଆସୁଛି।
ବଧୂ ବେଶ ସାଜିବାକୁ ଅନେଇ ବସିଛି।
ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ।
ଝିପି ଝିପି ବର୍ଷାରେ ଟିକେ ଭିଜିଯିବାରେ, ଝିପି ଝିପି ବର୍ଷାରେ ଟିକେ ଭିଜିଯିବାରେ।
କରିବା ପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଦୁଇଟି ଦିନ ପ୍ରାର୍ଥନା କରିବା ପାଇଁ।
ବର୍ଷାରେ ଟିକେ ଭିଜିଯିବାରେ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍